ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲୋଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ଷୀରର ସରରୁ କିପରି ଘିଅ ବାହାର କରିବା, ତା'ର ପ୍ରୋସେସଟା ବହୁତ ସହଜ ଉପାୟରେ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗୋଟେ ମାସ ହେଲା କ୍ଷୀରର ସରକୁ କଲେକ୍ଟ କରିନା ରଖେ, ତାକୁ କଭର୍ କରିନା ରଖେ ଏୟାରଟାଇଟ୍ କଣ୍ଟେନରରେ। ତାକୁ ଆମେ ଏବେ ଗୋଟେ ବଡ଼ ଜାଗାରେ କାଢ଼ିଦେବା। କ୍ଷୀରର ସରକୁ ସବୁବେଳେ ଏୟାରଟାଇଟ୍ କଣ୍ଟେନରରେ ରଖିବେ ଆଉ ଟ୍ରାଏ କରିବେ ଫ୍ରିଜରରେ ରଖିବା ପାଇଁ, ନହେଲେ ସେଇଟା ଖରାପ ହେଇଯିବ। ସାଧାରଣତଃ ଅଧିକ ଦିନ ରଖିଲେ ଏଇଟା ସ୍ମେଲ୍ ହୁଏ। ଏବେ ସେଥିରେ ମୁଁ କିଛି ଲେମ୍ବୁ ରସ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ। ମୁଁ ଗୋଟେ ଲେମ୍ବୁକୁ ପୁରା କାଟି ତା'ର ରସ ନେଇଯାଇଛି। ଲେମ୍ବୁ ରସକୁ ଆମେ ଭଲ ଭାବରେ ସରରେ ଗୋଳେଇ ନେବା ଆଉ ତାକୁ ଓଭରନାଇଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ନେକ୍ସଟ ଡେରେ କ୍ଷୀରର ସର ଆମର ଭଲ ଭାବେ ତରଳି ଯାଇଛି। ଟ୍ରାଡ଼ିସନାଲ୍ ୱେରେ ଆମର ସାଧାରଣତଃ ଦହିରୁ ଲହୁଣୀ ବାହାର କରାଯାଏ ଆଉ ଲହୁଣୀରୁ ଘିଅ ବାହାର କରାଯାଏ, କିନ୍ତୁ ଆମେ ଏଠି ସରରୁ କିପରି ଘିଅ ବାହାର କରିବା ଆଉ କେତେ ସହଜ ଉପାୟରେ ବାହାର କରିହେବ, ତାହା ମୁଁ ଆପଣଙ୍କୁ ଦେଖାଉଛି। ଏବେ ସେଥିରେ ଆମେ ବରଫ କିମ୍ବା ଥଣ୍ଡା ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଥଣ୍ଡା ପାଣି ଦେବା ଦ୍ୱାରା ଆମର ଲହୁଣୀ କ୍ଷୀରଠାରୁ ଅଲଗା ହେଇଯାଏ। ଦେଖନ୍ତୁ, ତାକୁ ଆଉ କିଛି ଥଣ୍ଡା ପାଣି ଆଉ ବରଫ ଦେଇ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଉଛି। ହାତ ଦ୍ୱାରା କିମ୍ବା ହ୍ୱିସ୍କର ଦ୍ୱାରା କରିବା ଦ୍ୱାରା ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣ ବି ସହଜ ଭାବରେ ଗ୍ରାଇଣ୍ଡିଙ୍ଗ କରି ସରରୁ ଘିଅ ବାହାର କରିପାରିବେ। ଲେମ୍ବୁ ଦେବା ଦ୍ୱାରା ଆମର କ୍ଷୀରଟି ଛିଡ଼ିଯାଏ ଆଉ ଲହୁଣୀ ବହୁତ ସୁନ୍ଦର ଭାବେ ବାହାରିଯାଏ। ଏବେ ଦେଖନ୍ତୁ, ସେ ସରରୁ ଆମର କେତେ ସୁନ୍ଦର ଭାବେ ଲହୁଣୀ ବାହାରି ଯାଉଛି। ତାକୁ ଆମେ ଭଲ ଭାବେ ଚିପୁଡ଼ି ଅଲଗା କରିନେବା। ଧୀରେ ଧୀରେ କରିବେ, କାରଣ ବରଫ ଥିବା ଦ୍ୱାରା ଲହୁଣୀ ବହୁତ ଥଣ୍ଡା ଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲହୁଣୀ ଅଲଗା ହେଇଯାଉଛି। ତାକୁ ଭଲ ଭାବେ ଚିପୁଡ଼ିକିନା ନେବେ। ଏବେ ଆମେ ବଳକା ସରକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ସବୁ ଲହୁଣୀକୁ ଆମେ ଥଣ୍ଡା ପାଣି ଦ୍ୱାରା କିଛି ସମୟ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା ତା ଭିତରେ ଯେତିକି କ୍ଷୀର ପାଣି ଥିବ ସେ ବାହାରିଯିବ। ମୁଁ ଏଇଭଳି ଭାବେ 2ରୁ 3 ଥର କରୁଛି, ଆପଣ ବି ସେଇଭଳି କରନ୍ତୁ। ଏବେ ଆମେ ଗୋଟେ ମୋଟା କଡ଼େଇରେ ସେ ଲହୁଣୀକୁ ଛାଡ଼ିଦେବା। ଦେଖନ୍ତୁ, ଟ୍ରାଏ କରିବେ ଯେଉଁ କଡ଼େଇରେ ଆପଣ କରୁଛନ୍ତି ତା'ର ବେସ୍ଟା ଟିକେ ମୋଟା ହେବା ଦରକାର, କାରଣ ଘିଅ ବାହାର କରିବା ପାଇଁ ଆମକୁ ଅଧିକ ଟାଇମ୍ ଲାଗେ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣ ଯେତେବେଳେ ବି ସର ରଖିବା ଷ୍ଟାର୍ଟ କରୁଛନ୍ତି, ସେ ଜାଗାରେ କିଛି ଦହି ରଖିଦିଅନ୍ତୁ, ଲାଇକ୍ 1 କିମ୍ବା 2 ଚାମଚ ଦହି ରଖିଦିଅନ୍ତୁ। ତା ଉପରେ ଆପଣ ସରକୁ କଲେକ୍ଟ କରନ୍ତୁ। ଦହିରେ ଆମର ପ୍ରୋବାୟୋଟିକ୍ ଅଛି, ଯାହାଦ୍ୱାରା କି ସରଟା ଆମର ଭଲ ଭାବେ ଫର୍ମେଣ୍ଟ ହେଇଯିବ ଆଉ ତାକୁ ରାନ୍ଧିଲା ବେଳେ ତା ଭିତରୁ ଗୋଟେ ସୁନ୍ଦର ସ୍ମେଲ୍ ଆସିବ। ପୁରା ଅଧଘଣ୍ଟା ପରେ ଘିଅ ଆମର ରେଡ଼ି ହେଇଯାଇଛି। ଘିଅକୁ ଆପଣ ଟିକେ ପାକଳ ହେଲା ପର୍ଯ୍ୟନ୍ତ ରାନ୍ଧିବେ, ନହେଲେ ତାକୁ ଷ୍ଟୋର୍ କଲେ ତା ବେଶୀ ଦିନ ରୁହେନି, ଖରାପ ହେଇଯାଏ, ତା ଭିତରୁ ଖରାପ ସ୍ମେଲ୍ ଆସେ। ଦେଖନ୍ତୁ, ଗୋଟେ ମାସର ସରରୁ ଆମେ କେତେ ସୁନ୍ଦର ଭାବେ ଘିଅ ବାହାର କରିଦେଲେ। ଘିଅକୁ ସବୁବେଳେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିବେ ଆଉ ଟ୍ରାଏ କରିବେ ତାକୁ ସବୁବେଳେ କାଚ ପାତ୍ରରେ ରଖିବା ପାଇଁ, ଯାହାଦ୍ୱାରା କି ଘିଅ ଖରାପ ହୁଏନି। ପ୍ଲାଷ୍ଟିକରେ ରଖିବା ଦ୍ୱାରା ଘିଅର ସ୍ମେଲ୍ ଆସେ। ଏବେ ଧୀରେ ଧୀରେ ଆମେ ଚା ଛଣା ଦ୍ୱାରା ଘିଅକୁ କାଢ଼ି ନେବା। ଏଇଟା ମିନିମମ୍ 300ରୁ 400 ଗ୍ରାମର ଘିଅ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘିଅ ବାହାରି ପଡ଼ିଲା। ଆପଣ ୟାକୁ ରୁଟି, ପରଟା ଯେଉଁଥିରେ ବି ବନେଇନା ଖାଇପାରିବେ। ସାଧାରଣତଃ ବର୍ଷା କିମ୍ବା ଶୀତ ଦିନରେ ଛୁଆଙ୍କୁ ଥଣ୍ଡା ହେଲେ ଗୋଟେ ଚାମଚ ଗୁଆ ଘିଅ ଦିଆଯାଏ, ଯାହାଦ୍ୱାରା କି ତାଙ୍କର ଥଣ୍ଡା ଭଲ ହେଇଯାଏ।
ତେବେ ଆଶା କରୁଛି ମୋର ଏଇ ପ୍ରୋସେସ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.